ଶରୀରକୁ ସଫା ଓ ସଂକ୍ରମଣରୁ ରକ୍ଷା କରିବା ପାଇଁ ଲୋକେ ପ୍ରତିଦିନ ଗାଧୋଇଥାନ୍ତି। ଦିନକୁ ଅତି ବେଶୀରେ ଲୋକେ 20 ମିନିଟ୍ ବା 30 ମିନିଟ୍ ପର୍ଯ୍ୟନ୍ତ ଗାଧୋଉଥିବା ବେଳେ ବେଙ୍ଗାଲୁରୁର ଜଣେ ଯୁବକ ଦିନକୁ 10 ଘଣ୍ଟା ଗାଧୋଉଥିବା ଖବର ସାମ୍ନାକୁ ଆସିଛି। ଯୁବକ ଜଣକ 7 ମାସ ଧରି ଦିନକୁ 10 ଘଣ୍ଟା ପର୍ଯ୍ୟନ୍ତ ଗାଧୋଉଥିବା ବେଳେ ପ୍ରତିଦିନ 3ଟି ସାବୁନ ଶେଷ କରୁଥିଲେ। ତେବେ ଯୁବକଙ୍କ ଏଭଳି କରିବା ପଛର କାରଣ 7 ମାସ ପରେ ସାମ୍ନାକୁ ଆସିଥିଲା। ଡାକ୍ତରଙ୍କୁ ଦେଖାଇବା ପରେ ଯୁବକ ଜଣକ ଓବେସିଭ୍ କମ୍ପ୍ୟୁସିଭ୍ ଡିସଅର୍ଡରରେ ପୀଡ଼ିତ ଥିବା ସାମ୍ନାକୁ ଆସିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ, ଏହି ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ମନରେ ସବୁବେଳେ ସଂକ୍ରମଣ ହେବାର ଡର ଲାଗି ରହିଥାଏ, ଯାହାଦ୍ୱାରା ସେ ଅଧିକ ସମୟରେ ନିଜକୁ ସଫା ରଖିବାରେ ଲଗାଇଥାନ୍ତି। ବେଙ୍ଗାଲୁରୁରେ ରହୁଥିବା ଯୁବକଙ୍କର ମଧ୍ୟ ସେଭଳି ସମସ୍ୟା ରହିଥିଲା, ଯାହା ପାଇଁ ସେ ଦିନକୁ 10 ଘଣ୍ଟା ଗାଧୋଇବାରେ ଲଗାଉଥିଲେ। ଏମିତିକି 3ଟି ସାବୁନ ଶେଷ କରିବା ସହ ପଲିଥିନ୍ ମଧ୍ୟ ବ୍ୟବହାର କରୁଥିଲେ। ଗାଧୁଆ ଘରେ କୌଣସି ଜିନିଷକୁ ଛୁଇଁବା ପୂର୍ବରୁ ସେ ପଲିଥିନ୍ ହାତରେ ବାନ୍ଧି କାମ କରୁଥିଲେ। ତାଙ୍କର ଏଭଳି ସମସ୍ୟା ଦେଖି ତାଙ୍କ ପତ୍ନୀ ତାଙ୍କୁ ଛାଡ଼ପତ୍ର ଦେଇଦେଇଥିଲେ ଏବଂ ତାଙ୍କ ମା ଅବସାଦଗ୍ରସ୍ତ ହୋଇଯାଇଥିଲେ। ତେବେ 7 ମାସ ପରେ ଏଭଳି କାମର ପ୍ରକୃତ କାରଣ ସାମ୍ନାକୁ ଆସିଥିଲା, ଆଉ ଏବେ ଯୁବକଙ୍କ ଚିକିତ୍ସା ଚାଲୁ ରହିଛି। Bureau report, DTV Odia.
ପ୍ରତି ଓଡ଼ିଆଙ୍କ ଚଳଣିରେ ଜଗନ୍ନାଥ ଡାକ ପଡ଼େ କାହିଁକି? ଓଡ଼ିଆଙ୍କ ସଂସ୍କୃତିରେ ଜଗନ୍ନାଥ ଅଗ୍ରପୂଜ୍ୟ କାହିଁକି? ପ୍ରତି ଓଡ଼ିଆଙ୍କ ହୃଦୟରେ ଜଗନ୍ନାଥଙ୍କ ମହକ ଫୁଟେ କାହିଁକି? ମନକୁ ଆସୁଥିବା ଅନେକ ପ୍ରଶ୍ନର ଉତ୍ତର ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆର ଭକ୍ତିପୂତ ନୈବେଦ୍ୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ବୁଧବାର କେବଳ ଡିଟିଭି ଓଡ଼ିଆରେ।